18 ବର୍ଷ ପରେ ହାଇଦ୍ରାବାଦରେ ହେଲା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 23ରେ ଓଲଟିବ କି ତେଲେଙ୍ଗାନା ଚିତ୍ର? ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ପାଛୋଟି ଆଣିଲେ ମୁଖ୍ୟମନ୍ତ୍ରୀ କେସିଆର। ହେଲେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଗଲେନି, ବରଂ ବାକ୍ୟ ବୀର କହି କଲେ ଟାର୍ଗେଟ। ଉଦୟପୁର ହତ୍ୟା ଅଭିଯୁକ୍ତକୁ କୋର୍ଟ ପରିସରରେ ଟାର୍ଗେଟ। ବହୁ କଷ୍ଟରେ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରୁ ମୁକୁଳାଇଲା ପୋଲିସ। ସେପଟେ ଲିଙ୍କ ଖୋଜୁ ଖୋଜୁ ମିଳିଲାନି ବିଦେଶୀ ଲିଙ୍କ। କଂଗ୍ରେସର ଖୁଲାସାକୁ ବିଜେପିର ଖଣ୍ଡନ। କ୍ୟାପ୍ଟେନ ଅମରିନ୍ଦର ସିଂ ହୋଇପାରନ୍ତି ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଗତବର୍ଷ କଂଗ୍ରେସରୁ ଇସ୍ତଫା ଦେବା ପରେ ନୂଆ ଦଳ ଗଢ଼ିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଜେପି ସହିତ ବୁଝାମଣା ଲଢ଼ିଥିଲେ ନିର୍ବାଚନ। ରାଜ୍ୟରେ 2022-23 ଆର୍ଥିକ ବର୍ଷ ପାଇଁ ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍। 2 ଲକ୍ଷ କୋଟିର ବଜେଟ୍। ମିଶନ ଶକ୍ତି ପାଇଁ 2000 କୋଟି ବ୍ୟୟବରାଦ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ କ୍ରୀଡ଼ା କ୍ଷେତ୍ରକୁ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ କହିଲେ ବିକାଶଶୀଳ ବଜେଟ୍।